ଗୁରୁବାର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର କୁଚିଣ୍ଡା ଶବଦାହ ସ୍ଥାନ ଓ ବସ୍ଷ୍ଟାଣ୍ଡର ନୂତନ ଶୌଚାଳୟ ନିର୍ମାଣ ପାଇଁ ଭୂମି ପୂଜନ ଉତ୍ସବ ସ୍ଥାନୀୟ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ କରମଣ୍ଡଳରେ ହୋଇଯାଇଛି। ଶବଦାହ ସ୍ଥାନରେ ଅତ୍ୟାଧୁନିକ ବୈଦ୍ୟୁତିକ ଶବଦାହ ଗୃହ ପାଇଁ ପ୍ରାୟ 65 ଲକ୍ଷ ଓ ବସ୍ଷ୍ଟାଣ୍ଡ ଶୌଚାଳୟ ପାଇଁ ପ୍ରାୟ 20 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଏହି ଭୂମି ପୂଜନ ଉତ୍ସବରେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ମୋ ପରିବାର ସଂଯୋଜକ ଅଜିତ କୁମାର ମହାପାତ୍ର, ବୁଲୁ ମହାନ୍ତି, ପ୍ରଶାନ୍ତ ସାହୁ ଓ ଅନ୍ୟାନ୍ୟ କର୍ମୀ ତଥା କୁଚିଣ୍ଡା ଜନସାଧାରଣ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
କୁଚିଣ୍ଡା ଏନ୍ଏସିର ଦୁଇଟି ଜାଗାରେ ଆଜି ଉଦ୍ଘାଟନ କରିଛନ୍ତି, ଶୁଭ ଦିଆହେଇଛି।
ଶୁଭ ଦିଆହେଇଛି।
ତ ସେ ନେଇକରି କ'ଣ ପ୍ରତିକ୍ରିୟା ଦେବେ?
ମୋର କୁଚିଣ୍ଡାରେ ଯେଉଁ ଶବଦାହ ଇଏଟା ଥିଲା, ଶ୍ମଶାନ ଇଏଟା, ସେখানে ଗୋଟେ ସ୍ମାର୍ଟ କ୍ରିମାଟୋରି ତିଆରି ହେବ, ଯେନ୍ ଦ୍ୱାରା କି ଯେନ୍ ଅପରିଷ୍କାର ହେଇକିରି ପଡ଼ିଛି, ମାନେ ସେ ଲୋକ କମ୍ ସେ କମ୍ ସେଠାନେ ବୁଲି ଯେତେବେଲେ ଶବଦାହ କରିକି ଯାଉଛନ୍, ତାଙ୍କେ ଗୋଟେ ଖରାପ ଲାଗୁଛେ। ସେଠାନର ଯାହା ଅନାବନା ମାନେ ଘାସ ସବୁ ଲାଗିছে, ସେଟା ମାନେ ଅପରିଷ୍କାର ହେଇକିରି ରହୁଛି। ତ ସ୍ମାର୍ଟ କ୍ରିମାଟୋରିୟମ୍ ହେବା ଫଳରେ ସେଠାରେ କମ୍ ସେ କମ୍ ସେ ବଗିଚା ଟାଇପ୍ର ବି କରିବେ, ତାଙ୍କେ ହର୍ଟିକଲଚରର ବି କିଛି ବ୍ୟବସ୍ଥା ସେଠାନେ କରାହେଇଛି ଏବଂ ଇଲେକ୍ଟ୍ରୋନିକ୍ ଇଏରେ ବି ଶବଦାହ କରବାର ଯୋଜନା ଅଛି। ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେଟା ନିର୍ମାଣ ହେବାର ଲାଗି ଯାଉଛି। କୁଚିଣ୍ଡା ଏରିଆ ଲାଗି ନିଶ୍ଚିତ ଭାବରେ ସେଟା ସବୁ ଲୋକଙ୍କର ଲାଗି ଗୋଟେ ଭଲ କାମ ଏଟା ହେବାର୍ ଲାଗି ଯାଉଛି। ସେଥିଲାଗି ଆଜି ତାର ଶୁଭ ଆମେ ଦେଲୁ, ଶୀଘ୍ର ହେବା ବୋଲିକିରି। ଏବଂ ଏখানে ଯେନ୍ ଶୌଚାଳୟଟା ଥିଲା, ସେ ଶୌଚାଳୟଟା ତାର ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥିଲା। ସେ ଶୌଚାଳୟକେ ଭାଙ୍ଗି ଦେଇକିରି ଆମେ ଗୋଟେ ନୂତନ କରବାର୍ ଲାଗି ଏ ଯୋଜନା କରାହେଇଛି। ସେ ଦୃଷ୍ଟିକୋଣରୁ ଏ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏখানে ଆମର ଏ ଶୌଚାଳୟ ନିର୍ମାଣ ହେବା, ଯେନ୍ ଦ୍ୱାରା କି ବାହାର ଅଞ୍ଚଳର ଯେନ୍ ଲୋକମାନେ ଆସୁଛନ୍ କୁଚିଣ୍ଡାରେ, ଯେତେବେଲେ ତାଙ୍କର ଶୌଚ ହେବାର୍ ଲାଗି ଯାଉଛନ୍, ମାନେ ଅତ୍ୟନ୍ତ ଭାବରେ କୁଚିଣ୍ଡା ସହରର ଦର୍ପଣ ଭଳିଆ ଏଇଟା। ତ ଏଇଠାନୁ ଗାଁ ପରିମଳ ଧୋବା ତୁଠରୁ ଯେମିତି, ସେଥିଲାଗି ଆମେ ଏଇଟାକେ ଗୋଟେ ଭଲ୍ କରି ତିଆରି କରବାର୍ ଲାଗି ଆଜି ମାନେ ଡିସିଜନ୍ ନିଆହେଇଛି ଏବଂ ସେଥିଲାଗି ଆଜି ଆମେ ଏଇ କାମଟା ଶୀଘ୍ର କର ବୋଲିକିରି ଶୁଭ ଦିଆଯାଇଛି।
ଶବଦାହ ଯେଉଁ କେନ୍ଦ୍ର ଅଛି, ସେଟା ବି ଆଜି ଶୁଭ ଦିଆହେଲା ଏବଂ ଏଠି ଶୌଚାଳୟ ପାଇଁ ଶୁଭ ଦିଆହେଇଛି। ମାନ୍ୟବର ବିଧାୟକ ଦେଇଛନ୍ତି, ଆପଣ ବି ଉପସ୍ଥିତ ଥିଲେ। କେତେ ଅଟକଳ ମୂଲ୍ୟରେ ହେଇଛି?
ଆଜି ଦୁଇଟା ପ୍ରୋଜେକ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ କଲେ ଅନରେବୁଲ୍ ଏମ୍ଏଲ୍ଏ ସାର୍। ତ ଗୋଟେ ପ୍ରୋଜେକ୍ଟ ହେଉଛି ସ୍ମାର୍ଟ କ୍ରିମେଟୋରିୟମ୍, ଯେଉଁଟା ଆପଣମାନେ ଜାଣିଥିବେ, ସେଇ ସ୍ଥାନରେ ଆଗରୁ ଗୋଟେ କ୍ରିମେଟୋରିୟମ୍ ଥିଲା, ଯଦ୍ୱାରା କି ବହୁତ ଅସୁବିଧା ହେଉଥିଲା ଆଗରୁ, ଯେମିତିକି ଶବଦାହ ଗୃହକୁ ଯିବା ପାଇଁ ଲୋକମାନେ ପସନ୍ଦ ବି କରୁନଥିଲେ। ଏନଭାରମେଣ୍ଟାଲ ୱେରେ ପଲ୍ୟୁସନ୍ ବି ହେଉଥିଲା, ଯେହେତୁ ଧୂଆଁ ବାହାରୁଥିଲା। ତ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନିର୍ଣ୍ଣୟ ନେଇଛନ୍ତି ଯେ ସବୁ ଟାଉନରେ ଯେଉଁ ଆମର ମ୍ୟୁନିସିପାଲିଟି ହେଲା, କର୍ପୋରେସନ୍ ହେଲା, ଏନ୍ଏସି ହେଲା, ସେ ଜାଗାରେ ସ୍ମାର୍ଟ କ୍ରିମେଟୋରିୟମ୍ ହେବ, ଯଦ୍ୱାରା କି ଆମର ଯେଉଁ ଧୂଆଁ ଫୁଆଁ ଯେଉଁ ବାହାରିବ, ସେ ଜିନିଷ ବି ପ୍ରୋବ୍ଲେମ୍ ହେବନି। ଆଉ ତାର ଚାରିପଟେ ଯେଉଁ ଅଛି ସାଇଡ଼୍ ଡେଭଲପମେଣ୍ଟ ଏ ହିସାବରେ ହେବ ଯେ ସେଇଟା ଗୋଟେ ପାର୍କ ଭଳିଆ ଦେଖାଯିବ। ଆଉ ଆପଣମାନେ ଜାଣିଥିବେ, ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ସବୁ ଟାଉନରେ ଯେମିତି ସବୁ ଗଲି, ସବୁ ୱାର୍ଡ଼ରେ ଯେମିତି ଟଏଲେଟ୍ ହେବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। ତ ଏବେ ଆମର ଏଇ ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ପୁରୁଣା ଟଏଲେଟ୍ ଥିଲା, ଯେଉଁଟା ଅବ୍ୟବସ୍ଥା ହେଇଯାଇଥିଲା ଆଉ ଖରାପ ହେଇଯାଇଥିଲା। ତାକୁ ଭାଙ୍ଗିକି ଗୋଟେ ନୂଆ ଟଏଲେଟ୍ ଟେଣ୍ଟ ସିଟେଡ଼ କରିବା ପାଇଁ ଆଜି Honourable MLA sir foundation stone laid।
କେତେ ଲକ୍ଷ ଟଙ୍କା ବିନିମୟ?
ଏଇଟା ଆମର 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।